ଏକତା ଗୃପ୍। ଏକତା ଗୃପ୍ ତରଫରୁ ବନ୍ଧୁ ମିଳନ। ମହିଳା ସଂଗଠନ ଏକତା ଗୃପ୍ ତରଫରୁ ବନ୍ଧୁ ମିଳନ ଓ ନବବର୍ଷ ପାଳନ ରାଉରକେଲାର ସେକ୍ଟର 2 ସ୍ଥିତ ସାହାନାଇ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଗ୍ରୁପର ସଭାପତି ବସୁମତୀ ମହାନ୍ତିଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଉରକେଲା ବିଧାୟକ, ସୁନ୍ଦରଗଡ଼ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ଓ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଇନଜୀବୀ ରମେଶ ମହାନ୍ତି, ଡାକ୍ତର ଲଲାଟେନ୍ଦୁ ଆଚାର୍ଯ୍ୟ, ଡାକ୍ତର ଚିନ୍ମୟ ସାହୁ, ସମାଜସେବୀ ଜାହାଙ୍ଗୀର ହକ୍, ବ୍ରଜେଶ ମାହାତୋ, ଆଫରୋଜ ଅହମ୍ମଦ, ନୀଲମ ସାହୁ, ସନ୍ଥମା ପିଲାଇ, ଗ୍ରେସି ଡାଭିଡ, ଅନିତା ଅଗ୍ରୱାଲ, କମଲ ଅଗ୍ରୱାଲ ଓ ସ୍ୱତନ୍ତ୍ର ଅତିଥି ଭାବେ ମୋହନ କୁମାର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଯଶବନ୍ତ ମହାନ୍ତି ଓ ରାହୁଲ ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ଅନୁଷ୍ଠାନ ସହରରେ ଥିବା ସମସ୍ୟାଗୁଡ଼ିକର ସମାଧାନ ପାଇଁ ସହଯୋଗର ହାତ ବଢ଼ାଇବା ସହ ଆଗାମୀ ବିଶ୍ୱକପ୍ ହକି ପାଇଁ ନିଆଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ କେକ୍ କଟାଯିବା ସହ ସମସ୍ତେ ନାଚ ଗୀତରେ ମସଗୁଲ ହୋଇଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଶାନ୍ତିଲତା ବେହେରା, ଅଞ୍ଜଳି ବିଶ୍ୱାଳ, ବନଜା ବିଶ୍ୱାଳ, ଅଂଶୁପା ଦଳାଇ, ସ୍ନେହଲତା ବାରିକ, ମନୋରମା ଧଳ, ନିରୁପମା ଜେନା, ଅନିତା ମହାନ୍ତି, ଅସ୍ମିତା ମହାନ୍ତି, ସୁମତି ନାୟକ, ଜୟା ତ୍ରିପାଠୀ, ସୁଷମା ଡାଙ୍ଗ, ବୀଣାପାଣି ଦାସ, ମୀନାକ୍ଷୀ ପାଢ଼ୀ, ସୁଚିସ୍ମିତା ପଣ୍ଡା ଓ ବିଶାଖା ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ସଭାପତି ଶ୍ରୀମତୀ ମହାନ୍ତି ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।